ରାକ୍ଷସ ରାବଣ ଶକ୍ତିଶାଳୀ ହେବା ପଛରେ ରହିଥିଲା ମା ସମଲେଶ୍ୱରୀଙ୍କ ଆଶୀର୍ବାଦ। ଲଙ୍କାଗଡ଼ର ଇଷ୍ଟଦେବୀ ଲଙ୍କେଶ୍ୱରୀ ଏବେ ସମ୍ବଲପୁରର ଇଷ୍ଟଦେବୀ ସମଲେଶ୍ୱରୀ। ଜାଣନ୍ତୁ ମା ସମଲେଶ୍ୱରୀଙ୍କ ତ୍ରେତୟାରୁ କଳି ତିନି ଯୁଗର ଅଲୌକିକ କାହାଣୀ। ପ୍ରଭୁ ହନୁମାନଙ୍କୁ କେଉଁଠି ଦର୍ଶନ ଦେଇଥିଲେ ମା, ପୁଣି ଓଡ଼ିଶା ଆସିଲେ କେମିତି? ଜୟ ମା ସମଲେଶ୍ୱରୀ, ଜଗତ ଜନନୀ, ଦୁଃଖର ପଥର ହୁଏ ତୋ ଦୟାରେ ପାଣି। ଅଜ୍ଞାନୀ ମୂର୍ଖ ମୁହିଁ କିଛି ଜାଣି ନାହିଁ, ତୋ କାହାଣୀ କହିବି ମା ଦେବୁ ତୁ ବତାଇ। ବିଶ୍ୱର ଯେକୌଣସି ସ୍ଥାନରେ ଥାଇ ବିପଦରେ ଥରେ ମା ସମଲେଶ୍ୱରୀ ବୋଲି ଡାକିଦେଲେ ମା ଡାକ ଶୁଣୁଛି ଆଉ ବିପଦକୁ କୁଆଡ଼େ ହରଣ କରିନେଉଛି। ମାକୁ ଧ୍ୟାନ କଲେ ଦୁର୍ବଳ ବି ହୋଇଯାଏ ଶକ୍ତିଶାଳୀ। କାରଣ ଏଇ ମାଙ୍କ କୃପାରେ ଦିନେ ମହାବଳଶାଳୀ ରାକ୍ଷସ ରାବଣ କାହାକୁ ବି ଖାତିର କରୁନଥିଲା। ମାଙ୍କ ଆଶୀର୍ବାଦ ପାଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ଜୟ କରି 33 କୋଟି ଦେବୀ ଦେବତାଙ୍କୁ ନିଜ ପାଦ ତଳେ ରଖିଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଚାହିଁଲେ ତାର କିଛି କ୍ଷତି କରିପାରୁନଥିଲେ, କାରଣ ମା ତାଙ୍କୁ ସହାୟତା ପ୍ରଦାନ କରୁଥିଲେ। ଏ ଥିଲା ତ୍ରେତୟା ଯୁଗର କଥା। ତେବେ ସେହି ମା ଲଙ୍କେଶ୍ୱରୀ ରାବଣର ସୁବର୍ଣ୍ଣ ଲଙ୍କାଗଡ଼ ଛାଡ଼ି ଆମ ଓଡ଼ିଶାକୁ ଆସିଲେ କେମିତି, ଆଉ ମା ସମଲେଶ୍ୱରୀ ନାମରେ ଖ୍ୟାତ ହେଲେ କେମିତି, ତାର ମହା ଆଲୌକିକ କାହାଣୀ ଶୁଣିଲେ ଆପଣ ମଧ୍ୟ କହିବେ, ସତରେ ମା କେତେ ଦୟାଳୁ। ଏବେ ଆସନ୍ତୁ ଶ୍ରବଣ କରିବା ମା ସମଲେଶ୍ୱରୀଙ୍କ ମହାରହସ୍ୟମୟ କାହାଣୀ।
ନା, ମାଙ୍କର ତ ବହୁତ ବହୁତ ମହିମା ଅଛି ଆଉ ମାଙ୍କ ବହୁତ ଶକ୍ତି ବି ଅଛି। ତାକୁ ଆମେ ମାନେ ପଶ୍ଚିମ ଓଡ଼ିଶା ନା ସାରା ପୃଥିବୀର ଆମେ ଓଡ଼ିଶାର ଆରାଧ୍ୟା ଭାବୁଛୁ। ଏବେ ଯୋଉ ମନ୍ଦିର ପ୍ରକଳ୍ପ ହେଇଥିଲା, ନିଜେ ସେମ୍ ଯୋଉ ପୂର୍ବତନ ସେମ୍ ନବୀନ ପଟ୍ଟନାୟକ କହିଥିଲେ ଓଡ଼ିଶାର ଆରାଧ୍ୟା ଦେବୀ। ଆମ ଏଇଟା ହେଉଛି ମାନେ ବହୁତ 600 650 ବର୍ଷର ମନ୍ଦିର ଏଇଟା। ଆମ ମନ୍ଦିର ରାଜା ବଳରାମ ତାଙ୍କ ଅଧୀନରେ ମନ୍ଦିର ନିର୍ମାଣ ହେଇଥିଲା। ତାପରେ ଆଗେ ଆଗେ କରି ଆଗକୁ ବଢ଼ିଲା ଏଇଟା। ଆମ ମା ମହାନଦୀ ତଟରୁ ଉଭାଇଛନ୍ତି, ଗୋଟେ ସିନ୍ଦୁର ବୃକ୍ଷରୁ ସେ ବାହାରିକି ମା ଲୋକଙ୍କୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ତାଙ୍କର ସମଲେଶ୍ୱରୀ ଦିଆଯାଇଛି। ଆଉ ତାଙ୍କ ନାଁରେ ନାଁଟା ଯୋଉ ନୂଆପଡ଼ା ସମ୍ବଲପୁର।
ମାଙ୍କର କଣ ରହିଛି ଅଲୌକିକ କାହାଣୀ?
ତାଙ୍କର ଆଜ୍ଞା ବହୁତ ଅଲୌକିକ କାହାଣୀ ଅଛି। ମାନେ ଯେତେବେଳେ ବଳରାମ ଦେବ ଆସିଥିଲେ ମାନେ ଆମ ସମ୍ବଲପୁର ରାଜ୍ୟ କରିବା ପାଇଁ, ସେଟା ହେଲା ଗୋଟେ ଅଦ୍ଭୁତ ଘଟଣା ହେଇଥିଲା। ସେ ଗୋଟେ ବହୁତ ଶିକାରର ଗୋଟେ ସୌକିନ ଥିଲେ। ଠିକ ସେ ଚାଉଳ ପରେ ତାଙ୍କର ଛାଉଣି କରିଥିଲେ। ସେ ଦେଖିଲେ ଗୋଟେ ଶିକାର କଲା ଗୋଟେ ଠେକୁଆକୁ ସେ ଦେଖିଦେଲେ। ଠେକୁଆକୁ ସେ ପାଇଲା ପରେ ଠେକୁଆ ବହୁତ ସ୍ପିଡରେ ପଳେଇଲା ବେଳେ ଆଉ ସେଟା ପୋଷା ମାନେ ଆମ ଶିକାରୀ କୁକୁର ଯୋଉ ତାକୁ ଛଡ଼ାଗଲା, ସେ ତାକୁ ଘୋଡ଼େଇଲା। ଗୋଟେ ଅଦ୍ଭୁତ ଘଟଣା ସେଠି ହେଲା। ଦେଖିଲେ ଶିକାରୀ କୁକୁରକୁ ଠେକୁଆ ଗୋଡ଼େଇଲା। ତାପରେ ଏଇଟା ବୁଝିପାରିଲେନି। ସେ ତାଙ୍କ ଛାଉଣିକୁ ଆସିଲେ, ବିଶ୍ରାମ ନେଲା। ମା ସେ ତାଙ୍କୁ ସ୍ୱପ୍ନ ଦେଲେ, ଏ ଗୋଟେ ବୀରଭୂମି ଆଉ ମନ୍ଦିର ଶିମିଳି ବୃକ୍ଷ ମୂଳରେ ଅଛି, ସେ ଆହ୍ୱାନ କରି ମନ୍ଦିର ତୋଳାଯାଉ, ତାର ଲୋକେ ପୂଜା ପାଇବ, ଆଗକୁ ବଢ଼ିବ ସ୍ୱପ୍ନ ହେଇଥିଲା।
ମାଙ୍କର ପର୍ବପର୍ବାଣୀ କେମିତି କଣ?
ମାଙ୍କ ପର୍ବପର୍ବାଣୀ ଆଜ୍ଞା ତିନିଟା ପର୍ବପର୍ବାଣୀ ଅଛି। ଯେମିତି ଆମେ ଏବେ ଜଷ୍ଟ ସରି ନବାନ୍ନ ନୂଆଖାଇ, ସେଟା ଆମେ କୃଷି ପର୍ବ କହିଥାଉ। ଯୋଉ ନୂଆଖାଇ ହେଉଛି କୃଷି ପର୍ବ, ଯୋଉ ଶସ୍ୟ କୃଷକ ଜଗେଇଥାଏ, ପ୍ରଥମ ଯୋଉଟା ହେଲା ଯୋଉ ଫଳ ସେ ମା ପ୍ରସାଦ ଆକାରରେ ଦେଇଥାଏ। ତାପରେ ତା ଫ୍ୟାମିଲି, ତା ପରିବାର ସହିତ ସେ ନବାନ୍ନ ଖାଇଥାଏ। ସେଥିପାଇଁ ଆମେ ନୂଆଖାଇ।
କେତେ ଲୋକଙ୍କର ସମାଗମ?
ଯେ ଲକ୍ଷ ଲକ୍ଷ ଲୋକ ସମାଗମ, କାହିଁକି ସେ ମେନ୍ ସେ ଫେଷ୍ଟିଭାଲଟା ଆମର ମୁଖ୍ୟ। ସେଟା ନବାନ୍ନ ଯତ ମାଆଙ୍କୁ ପାଟି ନ ଲାଗିବ, ଆମେ ସେ ଲୋକ ମନ୍ଦିର ମାନେ ସମ୍ବଲପୁର ମାନେ ସାରା ଓଡ଼ିଶା କଲେଣି, ଆମେ ନବାନ୍ନ ଖାଇବୁନି। ମାଆଙ୍କୁ ପ୍ରଥମ ପ୍ରଥମ ଶସ୍ୟ ଲାଗିବ, ତାପରେ ଆମେ ସେ ଆକାର ପ୍ରସାଦ ଆକାରରେ ମାନେ ଘରେ ମିଶେଇକି ସେ ନବାନ୍ନ ଖାଇଥାଉ।
ମାଙ୍କ ପାଖରେ ବଳି
ଆମେ ବି ବଳି ପ୍ରଥା ଅଛି ମାଆଙ୍କୁ। ନାଇଁ, ଆମ ସେ ଦୁଃଖ ପଡୁଛି ଆଜ୍ଞା। ଯେମିତି ହେଲା ମହାଷ୍ଟମୀ ହେବ, ଯେମିତି ହେଲେ ଆମେ ବଳି ଦେବୁ ନୂଆଖାଇ।
ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଲଙ୍କାପତି ରାବଣ କେତେ ବଳଶାଳୀ ଥିଲା, ଆଉ ସେ ଚାହିଁଲେ ସ୍ୱର୍ଗର ଦେବତାମାନଙ୍କୁ ମଧ୍ୟ ଭୟଭୀତ କରି ରଖିଥିଲା। ତାର ପ୍ରବଳ ପ୍ରତାପରେ ତିନି ପୁର ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ମାତା ସୀତାଙ୍କୁ ହରଣ କରି ସ୍ୱୟଂ ଭଗବାନ ଶ୍ରୀରାମଙ୍କ ସହ ଶତ୍ରୁତା କରିଥିଲା ଏଇ ରାବଣ। ଆଉ ରାବଣକୁ ସହାୟତା ପ୍ରଦାନ କରୁଥିଲେ ତାର ଇଷ୍ଟଦେବୀ ମା ଲଙ୍କେଶ୍ୱରୀ। ତେବେ ପୁରାଣ ଅନୁସାରେ ମହି ରାବଣ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀଙ୍କ ନିକଟରେ ବଳି ଦେବାକୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ନେଇ ଯାଇଥିଲେ। ସେଠାରେ ହନୁମାନ କୌଶଳକ୍ରମେ ମହି ରାବଣକୁ ଅସ୍ତ୍ରାଘାତ କରି ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। ମା ଲଙ୍କେଶ୍ୱରୀଙ୍କୁ ରାକ୍ଷସ ରାବଣକୁ ସହାୟତା ନ କରିବା ପାଇଁ ପରାମର୍ଶ ବି ଦେଇଥିଲେ। ମା ଲଙ୍କେଶ୍ୱରୀ ମଧ୍ୟ ରାବଣର ପାପକର୍ମ ବିଷୟରେ ଜାଣିବା ପରେ ଲଙ୍କା ତ୍ୟାଗ କରି ସେତେବେଳର କୋଶଳ ରାଜ୍ୟରେ ଆସି ବାସ କଲେ। ଏକ ଶିମୁଳି ଗଛ ମୂଳରେ ମା ଆସି ବିରାଜମାନ କଲେ, ଆଉ ତ୍ରେତୟା ଯୁଗ ଶେଷ ପରେ ପୂଜା ପାଇବାକୁ ସେଇଠି ଇଚ୍ଛା କରି ରହିଗଲେ। ସେପଟେ ରାବଣକୁ ବଦ୍ଧ କରି ମା ସୀତାଙ୍କୁ ଉଦ୍ଧାର କଲେ ପ୍ରଭୁ ଶ୍ରୀରାମ। ଏମିତି ଯୁଗ ପରେ ଯୁଗ ବିତି ଶେଷରେ କଳିଯୁଗ ପ୍ରବେଶ କଲା। ଆଉ ସେହି କଳିଯୁଗରେ ମଧ୍ୟ ଘଟିଲା ଅଲୌକିକ ଘଟଣା। 1556 ମସିହାରେ ରାଜା ବଳରାମ ଦେବ ତାଙ୍କ ପୋଷା କୁକୁର ସହ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ଠେକୁଆ ରାଜାଙ୍କ କୁକୁରକୁ ଗୋଡ଼ାଉଥିଲା। କୁକୁରଟି ଭୟରେ ରାଜାଙ୍କ ନିକଟକୁ ଫେରିଆସିଥିଲା। ଏହା ଦେଖି ରାଜା ଚକିତ ହୋଇଥିଲେ। ସେହି ରାତି ରାଜାଙ୍କୁ ମା ସମଲେଶ୍ୱରୀଙ୍କ ସ୍ୱପ୍ନାଦେଶ ହୋଇଥିଲା। ନଦୀ ତଟରେ ଏକ ଶିମୁଳି ବୃକ୍ଷ ତଳେ ମାଙ୍କର ଆବିର୍ଭାବ ହୋଇଛି। ମାଙ୍କୁ ସେଠାରୁ ନେଇ ନିଜ ନଗରରେ ସ୍ଥାପିତ କରିବା ସହ ମନ୍ଦିର ନିର୍ମାଣ କରିବାକୁ ମାଙ୍କ ସ୍ୱପ୍ନାଦେଶ ହେବା ପରେ ରାଜା ବିଳମ୍ବ ନକରି ମାଙ୍କ ପାଇଁ ମନ୍ଦିର ନିର୍ମାଣ କରାଇଥିଲେ। ଶିମୁଳି ବୃକ୍ଷ ତଳେ ମା ପୂଜା ପାଉଥିବାରୁ ମାଙ୍କ ନାମ ରଖାଗଲା ସମଲେଶ୍ୱରୀ। ତେବେ ସମଲେଶ୍ୱରୀ ମନ୍ଦିର ନିର୍ମାଣ ଶୈଳୀ ଓ ସ୍ୱୟଂ ମାଙ୍କ ଗଠନ ମଧ୍ୟ ଅଦ୍ଭୁତ। ମା ସମଲେଶ୍ୱରୀଙ୍କ ସ୍ୱରୂପ କୌଣସି ବୈଦିକ ଅନୁଯାୟୀ ହୋଇନାହିଁ। ଏକ ବୃହତ୍ ପ୍ରସ୍ତର ଖଣ୍ଡର ତଳଭାଗରେ ଜିଭ ଭଳି ଏକ ଅଙ୍କୁରିତ ଅଂଶ ରହିଛି। ସେବେର କୋଶଳ ରାଜ୍ୟ ଆଜିର ସମ୍ବଲପୁରରେ ପରିଣତ ହୋଇଛି। ଏବେ ବି ମା ସମ୍ବଲପୁରରେ ରହି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଥରେ ଯାଇ ମାଙ୍କ ଦର୍ଶନ କରନ୍ତୁ ଆଉ ମଣିଷ ଜୀବନକୁ ଧନ୍ୟ କରନ୍ତୁ।